ରାଜରାଜେଶ୍ୱରୀ ମହେଶ୍ୱରୀ ମା ମହାଦୁର୍ଗାଙ୍କୁ ଶତ ଶତ ପ୍ରଣାମ ଆମ ସମସ୍ତଙ୍କର। ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ଅନ୍ତରରୁ ଶ୍ରଦ୍ଧା ଓ ସମ୍ମାନ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଯଥୋଚିତ ସମ୍ମାନ। ଏହି ଶିଖରପୁର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଏ ତପସ୍ୟା ସ୍ଥଳୀ, ଏ ସାଧନାର ଭୂମିକୁ ମଧ୍ୟ ପ୍ରଣାମ। ଏ ଯେଉଁ ଜୀବନର ମହାସ୍ରୋତ, ଏ ଯେଉଁ ଜୀବନ ଏକ ବ୍ୟାପକ କ୍ଷେତ୍ର, ସୃଷ୍ଟିର ଆଦି ଅନ୍ତହୀନ ଏକ ପ୍ରକ୍ରିୟା, ଯେଉଁଠିକି ଶ୍ରୀ ଅରବିନ୍ଦଙ୍କର ମହାବାକ୍ୟ ଦିବ୍ୟ ଜନନୀଙ୍କର ନିଶେଷରେ ଆତ୍ମବଳି। ଆମେ ଯେଉଁ ସଂସାରକୁ ବର୍ତ୍ତମାନ ଅବଲୋକନ କରୁଛନ୍ତି, ସିଏ ତାଙ୍କର ଯେଉଁ ତାତ୍ତ୍ୱିକ ବିଶ୍ଳେଷଣ, ଦିବ୍ୟ ଜନନୀଙ୍କର ଯେଉଁ ଡେନ୍ସେଷ୍ଟ ଡାର୍କନେସ୍ ଭିତରକୁ ଯେଉଁ ପ୍ଲଞ୍ଜ କରିଛନ୍ତି ମା ମହେଶ୍ୱରୀ, ଗୋଟେ ଇନଭଲ୍ୟୁସନ ପ୍ରକ୍ରିୟାରେ, ନିବର୍ତ୍ତନ ପ୍ରକ୍ରିୟାରେ ବ୍ରହ୍ମଙ୍କର ସ୍ୱସ୍ୱରୂପିଣୀ ମହାଶକ୍ତି, କାର୍ଯ୍ୟକାରିଣୀ ମହାଶକ୍ତି ଯେତେବେଳେ ନିଶ୍ଚେତନାର ଅନ୍ଧକାର ଗହ୍ୱରକୁ ପ୍ରବେଶ କଲେ, ଯେଉଁଠିକି ତାଙ୍କ ଭିତରେ ଜାଗରିତ ହେଇଥିଲା ସୃଷ୍ଟି କରିବାର ବା ଲୀଳା ରଚିବାର ଏକ ଆସ୍ପୃହା, ସେଇଠି ଆରମ୍ଭ ହେଇଥିଲା ଯୋଉଟାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଇନଭଲ୍ୟୁସନ, ଯେ ମାଙ୍କର ନିଶ୍ଚେତନା ମଧ୍ୟକୁ ପ୍ରବେଶ। କାରଣ ତାହା ହିଁ ଏକମାତ୍ର ଉପାୟ, ଏକମାତ୍ର ପ୍ରକ୍ରିୟା ଯୋଉ ବାଟେ କି ଗୋଟେ ସୃଷ୍ଟିକୁ ରଚନା କରିବ। ଯଦି ସୁପ୍ରିମ ଫୋର୍ସ, କାର୍ଯ୍ୟକାରିଣୀ ମହାଶକ୍ତି ବ୍ରହ୍ମଙ୍କର, ତାଙ୍କରି କତିରୁ ଯୋଉ ପ୍ରୟାସ ବା ପ୍ରଜ୍ଞାଟି ଆରମ୍ଭ ହେଇଛି, କେବଳ ତାଙ୍କରି କତିର ଏକମାତ୍ର ସାମର୍ଥ୍ୟ ରହିଛି ଯିଏ ଏଇ ସୃଷ୍ଟି ରୂପକ ଗୋଟେ ମହାଲୀଳା ମହାନାଟକକୁ ସମର୍ଥ କରିପାରିବେ। ତେଣୁ ସେହି ଦିବ୍ୟ ଜନନୀଙ୍କର ନିଶେଷରେ ଆତ୍ମବଳି, ଯେଉଁ ପ୍ରେମ ରୂପକ ମହାଶକ୍ତି ନିଜକୁ ଏହି ନିଶ୍ଚେତନାର ଅନ୍ଧକାର ଗହ୍ୱରକୁ କ୍ଷେପଣ କଲେ, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏକ ସୃଷ୍ଟି ପ୍ରକ୍ରିୟା, ଏକ ସଗୁଣ ବ୍ରହ୍ମଙ୍କର ଲୀଳାୟିତ ରୂପଛନ୍ଦକୁ ଅବଲୋକନ କରିବା ବା ସୃଷ୍ଟିକୁ ଏକ ପୂର୍ଣ୍ଣାଙ୍ଗ ରୂପ ଦେବା। ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ବିବର୍ତ୍ତନ ଜରିଆରେ ଆମେ ବିଜ୍ଞାନ ମାଧ୍ୟମରେ ଯାହା ଯାହା ଆଜି ଅନ୍ୱେଷଣ, ବିଶ୍ଳେଷଣ, ଅବଲୋକନ କରୁଛୁ, ଧୀରେ ଧୀରେ କେମିତି ସେଇ ଜଡ଼ତାକୁ ଭେଦ କରି ଜଡ଼ ଭିତରୁ କେମିତି ଉଦ୍ଭିଦର, ଉଦ୍ଭିଦର କେମିତି ପ୍ରାଣୀ, ପ୍ରାଣୀରୁ କେମିତି ଆଜି ମନ, ମେଣ୍ଟାଲ କନସିୟସନେସରେ ଆଜି ଆମେ ଉପନୀତ, ସେହି ମହାଶକ୍ତିଙ୍କର ଏ ମହାପ୍ରୟାସ, ମହାବ୍ରତ, ସେହି ତପସ୍ୟା ଜରିଆରେ ଆମେ ଆଜି ଯେଉଁ ଜୀବନ ରୂପକ ଆଶୀର୍ବାଦଟି ଗ୍ରାଣ୍ଟେଡ ହେଇଛି, ଆମକୁ ଗୋଟେ ଲାଇଫ ସ୍ପାନ୍ ମିଳିଛି, ସେଇଟା ମା ଦେଇଛନ୍ତି ଆମକୁ, ଗୋଟେ ଜୀବନ ଗ୍ରାଣ୍ଟ କରାହେଇଯାଇଛି କୃପାରେ, ତାଙ୍କ ଇଚ୍ଛାରେ, ତାଙ୍କ ପ୍ରେମରେ ସିଏ ସଂସାରକୁ ନିର୍ମାଣ କରିଛନ୍ତି। ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେଉଁ ମୂଳ ଉତ୍ସରୁ, ଯେଉଁ ଆନନ୍ଦର ସ୍ରୋତରୁ, ଯେଉଁ ଶକ୍ତିର ସ୍ରୋତରୁ, ଯେଉଁ ଶାନ୍ତିର ସ୍ରୋତରୁ ଏ ସୃଷ୍ଟିଟିକୁ ସିଏ ନିଷ୍କର୍ଷଣ କରିଥିଲେ, ପୁଣି ଏଇ ସୃଷ୍ଟି ପ୍ରକ୍ରିୟାଟି ତାର ମୂଳ ତତ୍ତ୍ୱକୁ ଫେରିବ। ଏଇ ଯେଉଁ ମହାଯାତ୍ରା, ଏଇ ଯେଉଁ ବିରାଟ ବ୍ୟାପକ ଆମ ଜୀବନ ରୂପକ କ୍ଷେତ୍ରରେ ତାହା ରୂପାୟିତ ହେଇ ଚାଲିଛି। ଆଜିର ପ୍ରସଙ୍ଗ ଯେ ନାରୀ ବାଟବଣା ଓ ତାର ସମାଧାନ। ପ୍ରଥମ ଗୋଟିଏ ଜିନିଷ ମନକୁ ଆସେ, ନାରୀ ପ୍ରଥମ ତାର କର୍ତ୍ତବ୍ୟ, ସେ ନିଜକୁ ଆଗେ ଚିହ୍ନୁ ସେ କିଏ। ନାରୀ ତାର ମୂଳ ତତ୍ତ୍ୱରେ ନାରାୟଣୀ। କିନ୍ତୁ ଆମେ ଆଜି ଭୌତିକ ଜଗତରେ, ଏହି ଗତାନୁଗତିକ ଜୀବନରେ, ବ୍ୟବହାରିକ ଜୀବନରେ ଆମେ ନାରୀର ଜୀବନଟିକୁ ଯେଭଳି ଦେଖିବାକୁ ପାଉ ବା ତାର ବର୍ତ୍ତମାନର ଅବସ୍ଥିତି ଚେତନା ଅନୁସାରେ ସେ ମନ, ପ୍ରାଣ, ଶରୀରର ଏହି ଯେଉଁ ଗୁଣଧର୍ମ, ମନର ଗୁଣଧର୍ମ, ପ୍ରାଣର ଗୁଣଧର୍ମ, ଶରୀରର ଗୁଣଧର୍ମକୁ ନେଇ ଯାତାୟାତ ହେଉଥିବା, ଜୀବନଯାପନ କରୁଥିବା, ବ୍ୟବହାର କରୁଥିବା ଗୋଟେ ଇନଷ୍ଟ୍ରୁମେଣ୍ଟ। ଏ ଯେଉଁ ଅତି ଦୋଦୁଲ୍ୟମାନ ସ୍ଥିତିରେ ବର୍ତ୍ତମାନ ତାର ଚେତନାଟି କ୍ରିୟାଶୀଳ, ତାହାର ଉତ୍ତରୋତ୍ତର ଉନ୍ନତି କିପରି ହେବ, ସେ ପ୍ରଥମେ କିପରି ନିଜକୁ ଆବିଷ୍କାର କରିବ। ନିଜକୁ ଆବିଷ୍କାର କରିବାର ଅର୍ଥ ତା ଭିତରର ସେଇ ସତ୍ୟ ସତ୍ତାଟିକୁ ନିଜେ ଖୋଜିବ, ତା ଭିତରର ସେହି ସତ୍ୟର ଆଲୋକଟିକୁ ସେ ଅନ୍ୱେଷଣ କରିବ ଏବଂ ତାହା ସହିତ ସମ୍ପର୍କିତ ହେବ। ତାହାର ଗତାନୁଗତିକ ଜୀବନକୁ, ସାଂସାରିକ ଜୀବନକୁ ସେହି ମହା ସତ୍ୟର ସ୍ରୋତ ସହିତ ସାମଞ୍ଜସ୍ୟ କରିବ। ଗୋଟେ ହାରମୋନି ଆସିବ। ବର୍ତ୍ତମାନର ଯୋଉ ଜୀବନ, ମନ, ପ୍ରାଣ, ଶରୀରର ଜୀବନ, କିନ୍ତୁ ଆତ୍ମା ତା ଭିତରେ ସୁପ୍ତ। ସେହି ଆତ୍ମାର ଜାଗୃତି କିପରି ହେବ? ଶ୍ରୀ ଅରବିନ୍ଦ ଯେଉଁ ମାର୍ଗଦର୍ଶିକା ଦେଇ ଯାଇଛନ୍ତି, ଆମେ ବହୁ ବର୍ଷ ଧରି ଏହି ପାଠଚକ୍ର, ସମ୍ମିଳନୀ, ସଭା ସମିତି, ସତ୍ସଙ୍ଗ ଜରିଆରେ ବହୁ ଆଲୋଚନା ଶୁଣୁଛନ୍ତି, କିନ୍ତୁ ଗୋଟିଏ ସମସ୍ୟାର ସମାଧାନ କିପରି ହେବ, ତାର ପ୍ରତିକାର ଯୋଉଟା, ତାର କଂକ୍ରିଟ କେମିତି ସେଇଟା ପୂର୍ଣ୍ଣାଙ୍ଗ ଭାବରେ ସ୍ଥାୟୀ ହବ ନା, ଆମେ ବହୁ ଜିନିଷ ଶୁଣୁଛନ୍ତି, ପଢୁଛନ୍ତି, ବୁଝୁଛନ୍ତି, କିନ୍ତୁ ଅସଲର ଅସୁବିଧାଟି ହେଉଛି ଆମେ ତାକୁ କେବେ କାର୍ଯ୍ୟକାରୀ କରୁନାହାନ୍ତି। ତାର ଯୋଉ ଗ୍ୟାପ୍ ରହୁଛି ଜ୍ଞାନକୁ ଜାଣିବାରେ ଏବଂ ଜ୍ଞାନକୁ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାରେ, ଏଇ ଯୋଉ ବ୍ୟବଧାନ ରହିଛି। ଆମେ ମା ଶ୍ରୀଅରବିନ୍ଦଙ୍କୁ ପଢୁଛୁ, ସିଏ ଯୋଉ ଜ୍ଞାନ ବିଜ୍ଞାନର କଥା ବା ଇଭଲ୍ୟୁସନର କଥା ଜରିଆରେ ମଣିଷର ଆତ୍ମାର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି, ଯୋଉ ମାର୍ଗଦର୍ଶିକା ଦେଇଛନ୍ତି, ତାକୁ ତ ଆମେ ପାଳନ କରୁନାହାନ୍ତି ବ୍ୟବହାରିକ ଜୀବନରେ। ଯଦି ପାଳନ କରିପାରନ୍ତେ ବା ପାଳନ କରିବାର ନିଷ୍ପତ୍ତି ବା ସଂକଳ୍ପଟିଏ ନେଇ ପାରନ୍ତେ, ଆଉ ବାଟବଣାର ପ୍ରଶ୍ନ ଉଠନ୍ତା ନାହିଁ। କଥାଟି ଅତି ଗୁରୁତ୍ୱପୂର୍ଣ୍ଣ, ଅତି ସେନ୍ସିଟିଭ ଜିନିଷ। ବହୁ କଥା, ଯୋଉ କଥାକୁ ଜ୍ଞାନ ବା ଶାସ୍ତ୍ରାକାରରେ ଦେବଦୂତ ମାନେ ବା ଅବତାର ପୁରୁଷମାନେ ଆସିକି ସଂସାରକୁ ଦେଇ ଯାଇଛନ୍ତି, ତାକୁ ଆମେ ସାଧାରଣ ମଣିଷ କାହିଁକି ପାଳନ କରିପାରୁନାହାନ୍ତି? ତାର ବି ଗୋଟିଏ ଇଭଲ୍ୟୁସନାରୀ କ୍ରାଇସିସ୍ ରହିଛି ଯେ ବର୍ତ୍ତମାନ ଆମର ଜୀବନଟି ଏଇ ଯୋଉ ମନ, ପ୍ରାଣ, ଶରୀରର ନିମ୍ନତା ଦ୍ୱାରା କବଳିତ ହେଇଛି। ଏହାର ଜଷ୍ଟିଫିକେସନ ମଧ୍ୟ ରହିଛି, କାରଣ ଆମ ଜୀବନଟି ବିବର୍ତ୍ତିତ ହେଇ ହେଇ ଚାଲିଛି। ଆମେ ଯେଉଁ ସୁପ୍ରିମ ସ୍ରୋତରୁ ଅରିଜିନ ଆମର ଥିଲା, ତାହା ଯେତେବେଳେ ଆସିକି ଗୋଟେ ମହା ଅନ୍ଧକାର ଭିତରୁ ଯାତ୍ରାଟି ଆରମ୍ଭ ହେଉଛି, ଆମେ ସମସ୍ତେ ସେଇ ମହା ଅନ୍ଧକାରକୁ ସାଥିରେ ଧରିକି ବିବର୍ତ୍ତିତ ହେଉଛନ୍ତି। ଆମ ସମ୍ମୁଖରେ ବା ଆଗରେ ମହା ଆହ୍ୱାନ, ସତ୍ୟ ପ୍ରତି ଆହ୍ୱାନ, କିନ୍ତୁ ଆମର ବ୍ୟବହାରିକ ଜୀବନ ଏହି ଜଡ଼ତାପୂର୍ଣ୍ଣ, ଆଳସ୍ୟପୂର୍ଣ୍ଣ, ପ୍ରାଣିକ ଭାବନା, କାମନା, ବାସନା, ଅହଙ୍କାର ଯୁକ୍ତ ଜୀବନରେ ବନ୍ଧା ପଡ଼ିଛି। ତେଣୁ ଉପରୁ ଆହ୍ୱାନ, ତଳର ଆକର୍ଷଣ, ତଳର ଯୋଉ ନିମ୍ନ ଜୀବନ, ତାର ଯୋଉ ଆକର୍ଷଣ, ସେଇଟା ହଉଛି ସାଧନାରେ ପ୍ରତିବନ୍ଧକ ତିଆରି କରୁଛି। ତଳ ଜୀବନର, ଏଇ ନିମ୍ନ ଜୀବନର ଆକର୍ଷଣକୁ ପ୍ରତ୍ୟାଖ୍ୟାନ କରିବାର ଯୋଉ ଆସ୍ପୃହାଟି ଆମ ଅନ୍ତରରେ ଜାଗି ଉଠୁଛି, ଉଠୁଛି ତ ନିଶ୍ଚିତ, କାରଣ ସେହି ଦୈବୀ ଚେତନା, ସେହି ପୂର୍ଣ୍ଣ ଚେତନା ଆମକୁ ଧାରଣ କରିଥିବାରୁ ଆମେ ବୋଲି କିଛି ଗୋଟେ ସମ୍ଭବ ହଉଛି। ତେଣୁ ସମସ୍ତ ଦୃଷ୍ଟିଗୋଚର ଜୀବଜଗତ ଯାହା କିଛି ଆମେ ଦେଖୁଛନ୍ତି, ଯଦି ସମଗ୍ର ସୃଷ୍ଟିଟି ବ୍ରହ୍ମମୟ ଚେତନାରେ ପରିପୂର୍ଣ୍ଣ, ତାହେଲେ କୋଉଠି ବି ତାଙ୍କର ଉପସ୍ଥିତି ଊଣା ନାହିଁ। ଆମ ସମସ୍ତଙ୍କ ଭିତରେ ଏକ ଦିବ୍ୟ ସମ୍ଭାବନା ରହିଛି। ଯେମିତି ସୂର୍ଯ୍ୟ ସତ୍ୟ, ବ୍ରହ୍ମ ସତ୍ୟ, ସେଭଳି ଆମେମାନେ ବି ସତ୍ୟ। କିନ୍ତୁ ଆମର ଜୀବନଟି ଏଇ ଯେଉଁ ବିବର୍ତ୍ତନ ଜରିଆରେ ଯେଉଁ ପିରିୟଡ଼ରେ ଆସିକି ପହଞ୍ଚିଛି, ଶ୍ରୀ ଅରବିନ୍ଦ କହୁଛନ୍ତି, "Man is a transitional being, not the final product of the nature." ବଡ଼ ଏନ୍, ମହାପ୍ରକୃତିର ଇଏ ଚରମ ପରିପ୍ରକାଶ ନୁହେଁ, ଇଏ ଏକ ମଧ୍ୟବର୍ତ୍ତୀ ଅବସ୍ଥା। ଏଇ ଯେଉଁ ମଧ୍ୟବର୍ତ୍ତୀ ଅବସ୍ଥାରେ ଆମେମାନେ ବର୍ତ୍ତମାନ ଜୀବନ ଧାରଣ କରିଛନ୍ତି, ସମାଜ କୁହନ୍ତୁ, ବିଶ୍ୱ କୁହନ୍ତୁ, ରାଷ୍ଟ୍ର କୁହନ୍ତୁ, ସମଗ୍ର ବିଶ୍ୱ ପ୍ରକୃତି କୁହନ୍ତୁ, ଇଏ ଗୋଟେ କ୍ରାଇସିସରେ ବର୍ତ୍ତମାନ ଅଛି। ସେଇଥିପାଇଁ, କେବଳ ସେଇଥିପାଇଁ ଏଇ ସୃଷ୍ଟି ପ୍ରକ୍ରିୟାଟିକୁ ତାର ମୂଳ ଉତ୍ସକୁ ନେଇଯିବା ପାଇଁ ମାଙ୍କର ଆବିର୍ଭାବ। ଶ୍ରୀ ଅରବିନ୍ଦଙ୍କର ଡକୁମେଣ୍ଟାରୀ ଏଭିଡେନ୍ସ, ରିଟିନ୍ ଏଭିଡେନ୍ସ ରହିଛି, ଯେଉଁଥିରେ କି ସେ କହିଛନ୍ତି, "I could help myself." ମୁଁ ମୋ ନିଜକୁ ସାହାଯ୍ୟ କରିପାରିଥାନ୍ତି, କିନ୍ତୁ ମା ଆସିବା ଦ୍ୱାରା ଜଗତକୁ ସେ ସାହାଯ୍ୟ କଲେ। ଶ୍ରୀ ଅରବିନ୍ଦଙ୍କର ଯେଉଁ ସାଧନାମୟ ଜୀବନ ବା ତାଙ୍କର ଯେଉଁ ଉତ୍ତରୋତ୍ତର ଉନ୍ନତିର ଜୀବନ, ପରମଙ୍କର ଅନ୍ୱେଷଣର ଜୀବନ, ସେଇଥିରେ ସିଏ କହୁଥିଲେ, ସାଧନା ଜୀବନଟି ମୋର କେବଳ ଗୋଟେ ବ୍ୟକ୍ତିଗତ ସ୍ରୋତରେ ଚାଲିଥିଲା, କିନ୍ତୁ ମାଙ୍କର ପଣ୍ଡିଚେରୀ ଆଗମନ ପରେ ସମଗ୍ର ସମାଜ, ସମଗ୍ର ବିଶ୍ୱ ମାନବ ସଭ୍ୟତା ଉପକୃତ ହେଲା। କାରଣ ସିଏ ହେଉଛନ୍ତି ବ୍ରହ୍ମଙ୍କର ଆହ୍ଲାଦିନୀ ମହାଶକ୍ତି। ତାଙ୍କ ବିନା ବ୍ରହ୍ମ ଅପ୍ରକାଶିତ। ଯେଉଁ ସୁପ୍ରିମ ନଲେଜ, ଯେଉଁ ସୁପ୍ରିମ ଷ୍ଟାଟସ ରହିଛି, ଯିଏକି ଓମନିସାଏଣ୍ଟ, ଓମନି ପ୍ରେଜେଣ୍ଟ ଏବଂ ଓମନି ପୋଟେଣ୍ଟ, ତାଙ୍କର କାର୍ଯ୍ୟକାରିଣୀ ମହାଶକ୍ତି ହେଉଛନ୍ତି ମଦର ମୀରା। ସେଇଥିପାଇଁ ଶ୍ରୀ ଅରବିନ୍ଦ ଡକୁମେଣ୍ଟାରୀ ଜିନିଷ କହୁଛନ୍ତି, ଲେଖିଛନ୍ତି ସାଧକମାନଙ୍କ ପ୍ରଶ୍ନରେ, "Meera is born free." ସିଏ ପଣ୍ଡିଚେରୀ ଆସିବା ପୂର୍ବରୁ, ସିଏ ଜନ୍ମ ହେଲା ବେଳୁ ସିଏ ମୁକ୍ତ। ଯୋଉ ଜିନିଷକୁ ଇଭଲ୍ୟୁସନାରୀ ପ୍ରୋସେସରେ ମୁନି ଋଷିମାନେ, ସାଧୁସନ୍ଥମାନେ ଯୋଉ ମୁକ୍ତି ମୋକ୍ଷର କାମନା କରନ୍ତି ବା ଆତ୍ମା ଉତ୍ତରୋତ୍ତର ଉନ୍ନତି କରି ଯେତେବେଳେ ବ୍ରହ୍ମ ପ୍ରାପ୍ତି ହୁଏ, ଯେଉଁ ମୁକ୍ତି ମୋକ୍ଷର ଅବସ୍ଥାକୁ ସେ ଆସ୍ୱାଦନ କରେ, ମା ଜନ୍ମରୁ ତାକୁ ଧାରଣ କରିକି ଏ ପୃଥିବୀକି ଆସିଛନ୍ତି। ତେଣୁ ମାଙ୍କର ଫୋର୍ସ, ମା କିଏ ଆମର ଏ କ୍ଷୁଦ୍ର ପାର୍ଥିବ ମନ ବୁଝିପାରିବ ନାହିଁ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ମଦରଙ୍କର କ୍ରିୟାଧାରାକୁ କଦାପି ସେ ଯେତେ ଉଚ୍ଚତର ବୁଦ୍ଧି ଯୁକ୍ତ ମନୁଷ୍ୟ ହଉନା କାହିଁକି, ତାକୁ କଳନା କରିପାରିବ ନାହିଁ। କାରଣ ସେ ଫୋର୍ସଟି ହେଉଛି ଇନଫାନାଇଟ ଏବଂ ଏଟର୍ନିଟି, ଯିଏ ଚିରନ୍ତନ, ଯିଏ ଅସୀମ। କାରଣ ହ୍ୟୁମାନ ବ୍ରେନ୍ ସେଲ୍ ତିଆରି ହେଇନାହିଁ ତାକୁ ଧାରଣ କରିବ ବା ସମର୍ଥ କରିବ। ତେଣୁ ପ୍ରସଙ୍ଗକୁ ଆସିଲେ ଯେ ନାରୀ ଦିଟି, ଏଇ ବିଷୟଟିକି ମୁଁ ଦୁଇଟି ଭାଗରେ ବିଭକ୍ତ କରୁଛି ଯେ ନାରୀ ବାଟବଣା ଆଉ ତାର ସମାଧାନ। ଆମେ ନାରୀରୁ ନାରାୟଣୀକୁ ଯୋଉ ଯାତ୍ରା ପଡ଼ିଛି, ଯୋଉ ମାର୍ଗ ପଡ଼ିଛି, ବା ମା ଆସିଲା ପରେ ସେ ରାସ୍ତା ଯୋଉ ପ୍ରଶସ୍ତ କଲେ ଆମ ସାମ୍ନାରେ, କିପରି ନାରୀ ଚେତନା, କିପରି ମନୁଷ୍ୟର ଚେତନା ସେଇ ଯାତ୍ରାକୁ ଅତିକ୍ରମ କରିବ, ସେଇଥିପାଇଁ ମା ଶ୍ରୀ ଅରବିନ୍ଦଙ୍କର ପୃଥିବୀ ପୃଷ୍ଠରେ ଦେହ ଧାରଣ। କଥାଟି ହେଉଛି ଯେ ବାଟବଣା, ଆମେ ବାଟବଣା ଶବ୍ଦଟି କାହିଁକି ବ୍ୟବହାର କରୁଛନ୍ତି? ନାରୀ ଭୁଲ କଲା କି ଅସୁବିଧା ହେଲା କି ତାର ଚେତନାର ସ୍ଖଳନ ଘଟିଲା, ଏଇସବୁ ଭାବଧାରାଟି ଆମ ଭିତରେ କାହିଁକି ଆସୁଛି?
ନା ଆମେ ସମାଜର ଗୋଟେ ବାହ୍ୟ ଚିତ୍ର, ଯୋଉଟାକୁ ସର୍ଫେସିଆଲ ଲାଇଫ, ସୁପରଫିସିଆଲ ଲାଇଫ, ଯୋଉଟାକି ଆମର ଗତାନୁଗତିକ ଜୀବନ, ଗୋଟେ ରୁଟିନ ଲାଇଫ, ଆମେ ସେଇ ଜୀବନଟିକି କିପରି ସୁଖ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ବିଳାସମୟ କରିପାରିବୁ, ସେଇଥିପାଇଁ ନାରୀର ବାଟବଣା ହେଇଛି। ଯୋଉ ନାରୀ ଆଜି ଶବ୍ଦ ଉଠୁଛି ଯେ ସେଇ ବାଟବଣା ନହେଲେ କଣ ହବ? ଆଜି ପ୍ରଶ୍ନଟି ଭାରି ତାତ୍ତ୍ୱିକ। ନାରୀ ଯଦି ବାଟବଣା ନ ହୁଏ ତାହେଲେ କଣ ହବ? ବର୍ତ୍ତମାନ ମନୁଷ୍ୟ ସମାଜକୁ ବା ଚେତନାକୁ ପ୍ରଶ୍ନ। ଆମେ ଚାହୁଁଛନ୍ତି କି ନାରୀଟିଏ ସୁଧୁରି ବା ସୁଗୃହିଣୀଟିଏ ହେଲେ ବା ଉତ୍ତମ ନାରୀଟିଏ ହେଲେ ସଂସାରରେ କଣ ଲାଭ ହେବ? ପରିବାର ଠିକରେ ଚାଲିବ, ଜୀବନଟି ଆରାମପୂର୍ଣ୍ଣ ହେବ, ପିଲା ସନ୍ତାନ ମାନେ ଭଲ ପାଠ ପଢିବେ, ସମାଜରେ ନାମ ଯଶ ଖ୍ୟାତିରେ ଚାଲିବ, ଆଉ ଆମେ ପ୍ରାଚୁର୍ଯ୍ୟ ଭିତରେ ଆମ ଜୀବନଟିକି ଦେଖିବା। ସେଇଭଳି ଏକ ପ୍ରୟାସରେ ଯେଉଁ ରମଣୀଟି ବା ନାରୀଟି କର୍ତ୍ତବ୍ୟରତ, ଆମେ ତାକୁ କଣ କହିବା କି ସେ ଜଣେ ସମର୍ଥ ନାରୀ ବୋଲି? ଆମେ ସେଇ ସମାଧାନଟି କୋଉ ସ୍ତରରେ ଚାହୁଁଛନ୍ତି? ଆମର ବ୍ୟକ୍ତିଗତ ଜୀବନ, ଆମର ପରିବାରର ଜୀବନ, ଆମର ରାଷ୍ଟ୍ରର ଜୀବନ, ବିଶ୍ୱ ସ୍ତରର ଜୀବନ। ଯଦି ଆମେ ଆରାମ ବିଳାସପୂର୍ଣ୍ଣ ବା ସୁଶୃଙ୍ଖଳିତ ଜୀବନ ଚାହୁଁଥାନ୍ତି, ତାହେଲେ ଶ୍ରୀ ଅରବିନ୍ଦ ଏ ସମାଧାନ ଚାହୁଁନାହାନ୍ତି। ଯେଉଁ ସମାଧାନ ଆଦିମ କାଳରୁ, ସୃଷ୍ଟି କାଳରୁ, ଉଦାହରଣ ସ୍ୱରୂପ ଯୁଗେ ଯୁଗେ ମା ଭଗବତୀ ଜନନୀ ଏବଂ ସେହି ପରମ ପ୍ରଭୁ ନିଜେ ଦେହ ଧାରଣ କରୁଛନ୍ତି ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ। ଯୁଗେ ଯୁଗେ ଅବତାର ରୂପେ ସେ ନେଇଛନ୍ତି ବାଟ ଭୁଲା ମଣିଷକୁ ସଜାଡ଼ିବା ପାଇଁ। ସେଇ ଯେଉଁ ପ୍ରୟାସଟି ଆଜି ଆମକୁ ଶୃଙ୍ଖଳାର ଜୀବନ, ନୀତି ନିୟମର ଜୀବନ ବା ଧର୍ମଧାରଣାର ନିୟମ, ପୂଜା ପାଠର ନିୟମ, ଦେବାଦେବୀ ପୂଜା ପଦ୍ଧତିର ନିୟମ ଭିତରେ ଆମକୁ ବାନ୍ଧି ରଖିଛି ଏବଂ କହୁଛି ଏଇଟା ହଉଛି ଏକ ସୁଗୃହିଣୀ ବା ସୁନାରୀର କର୍ତ୍ତବ୍ୟ ବା ଏଇଆ ହିଁ ଶୃଙ୍ଖଳିତ ଜୀବନ। ଏହାଦ୍ୱାରା ନାରୀ ସମାଜ ସୁଧୁରିବ, ସମାଜ ସୁଧୁରିବ। ଶ୍ରୀ ଅରବିନ୍ଦ କହୁଛନ୍ତି ନୋ, ଏ ପ୍ରକାର ସମାଧାନ ପୂର୍ଣ୍ଣ ଯୋଗ ଡିମାଣ୍ଡ କରୁନାହିଁ। ପୂର୍ଣ୍ଣଯୋଗର ଡିମାଣ୍ଡ ରହିଛି, ସତ୍ୟର ଡିମାଣ୍ଡ ରହୁଛି। ଯେତେବେଳେ ଆମେ ଅସତ୍ୟରୁ ସତ୍ୟ ପଥରେ ଯିବା, ସେତେବେଳେ ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଅପରା ପ୍ରକୃତିର ପ୍ରତ୍ୟାଖ୍ୟାନ ବିନା ପରା ପ୍ରକୃତି ସ୍ଥାୟୀ ଭାବେ ପ୍ରତିଷ୍ଠିତ ହେଇପାରିବ ନାହିଁ ବା ସେଇ ଭେସେଲ ବା ସେଇ ଇନଷ୍ଟ୍ରୁମେଣ୍ଟ ସମର୍ଥ ହବ ନାହିଁ ତାକୁ ଧାରଣ କରିବା। ତେଣୁ ମା ବହିରେ ସବୁବେଳେ ପ୍ରଥମ ଚାପ୍ଟର ଦେଖିବେ ଖାଲି କଣ୍ଡିସନ, କଣ୍ଡିସନ, ଯଦି, ଯଦି, ଯଦି। ତାହେଲେ ଏଇ ଯୋଉ ମହା ଆହ୍ୱାନ, ସତ୍ୟର ଆହ୍ୱାନ, ଶ୍ରୀ ଅରବିନ୍ଦ କହୁଛନ୍ତି ତାର ଏକମାତ୍ର ନିରାକରଣ ହେଉଛି ଚେତନାର ବିବର୍ତ୍ତନ। ନାରୀଟି ସୁଧୁରିବ ନାହିଁ, ନିଜର ପରିବାରକୁ ଠିକ ସେ ଭରଣ ପୋଷଣ ଦବ। ନାରୀଟିଏ ସୁଧୁରିବ ନାହିଁ, ସମାଜରେ ତା ପରିବାରକୁ ପ୍ରତିଷ୍ଠିତ କରିବ। ଏ ଯୋଗ ଜୀବନରେ ତାହା କୁହାଯାଉ ନାହିଁ। ତାର ମୂଳ ବେସିକ ଅସୁବିଧା, ଡିଫିକଲ୍ଟିଜ ବା ଗଣ୍ଠି ପଡ଼ିଛି କୋଉଠି ନା ଆମ ଚେତନାଟି ଏଇ ନିମ୍ନ ଜୀବନକୁ ଆଦରି ନେଇଛି। ଆମ ଚେତନାଟି ଏଇ ନିମ୍ନତାକୁ ସ୍ୱୀକାର କରିନେଇଛି। ଏଠି ସେ ନିରାକରଣ ହେଇପାରିବ ନାହିଁ। ଯେତେବେଳେ ଆମେମାନେ ଏଇ ଗତାନୁଗତିକ ଜୀବନରୁ, ଏଇ ମେକାନିକାଲ ଲାଇଫରୁ, ଏଇ ସର୍ଫେସ୍ ଲାଇଫରୁ ନିଜ ଭିତରରେ ଥିବା ସେହି ସତ୍ୟ ଆମକୁ କୋଉଠି ନା କୋଉଠି ଟିକେ କେଞ୍ଚିବ ଯେ this is not real living, ଏଇଟା ଯଥାର୍ଥ ବଞ୍ଚିବା ନୁହେଁ। କାରଣ ତୁମେ ଯାହାକୁ ଯଥାର୍ଥ ଜୀବନ ବୋଲି କହୁଛ, ସେଠି ତ ପେନ୍ ପ୍ଲେଜର ରହିବ ହିଁ ରହିବ। ତୁମେ ତ ବର୍ତ୍ତମାନ ଯୋଉ ଷ୍ଟାଟସ୍ ଦିଆଯାଇଛି ମଣିଷକୁ, ତାକୁ ତ ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟ, ଜନ୍ମ ମୃତ୍ୟୁ, ରୋଗ ବାର୍ଦ୍ଧକ୍ୟ ସବୁଥିରେ ବନ୍ଦୀ କରାଯାଇଛି। ଆମେ ବର୍ତ୍ତମାନ ଯୋଉ ଜୀବନରେ ବଞ୍ଚୁଛନ୍ତି, ସେ ଜୀବନଟି ହଉଛି ଏଇଥିରେ, ତାର ନକ୍ସା ମା କରିଛନ୍ତି ଏଇଠି। କାରଣ ହ୍ୟୁମାନ ଭିତରେ ଏନିମାଲିଟି ରହୁଛି, ତାର ଅଧେ ମଣିଷ ହେଲେ ଅଧେ ପଶୁତ୍ୱ ଭିତରେ ରହିଛି। ତେଣୁ ଏଠି ତ ସବୁ ଡୁଆଲିଟି, ସବୁ ମିକ୍ସଡ, ଚେତନାଟି ମିକ୍ସଡ ହେଇଛି। ସେ ସତ୍ୟକୁ ଖୋଜୁଛି ସତ, କିନ୍ତୁ ତାର ନିମ୍ନତା ସହିତ ସେ ଏତେ ମାତ୍ରାରେ ଜଡ଼ିତ, କାମନା ବାସନାରେ ଏତେ ମାତ୍ରାରେ ଜଡ଼ିତ, ଅହଙ୍କାର ତା ନିଜ ଶରୀର ସହିତ ଜଡ଼ିତ, ସେ କେବଳ ତା ଶରୀରଟାକୁ ବୁଝୁଛି ମୁଁ। ଏପରି ପ୍ରକାର ଏକ ଇମ୍ପରଫେକ୍ଟ ଷ୍ଟେଜରେ ଆମେ ପୂର୍ଣ୍ଣ ଯୋଗକୁ କେମିତି ଆବାହନ କରିବା? ତେଣୁ ନାରୀ ବାଟବଣା, ସମଗ୍ର ସମାଜ ବାଟବଣା, ସମଗ୍ର ସମାଜର ଚେତନାର ସ୍ଖଳନ ହେଇଛି। ତେଣୁ ଚେତନାର ଗୋଟେ ପରିବର୍ତ୍ତନ, ଯୋଉଟାକୁ ଆମକୁ ରୂପାନ୍ତର ଯୋଗ ବୋଲି କୁହାଯାଉଛି। ରୂପାନ୍ତର ଆମର ହବ, କାହାର ହବ? ଆମର ସବୁ ବିଭିନ୍ନ ସତ୍ତା ରହିଛି। ଆମର ପ୍ରାଣ ସତ୍ତା, ମନ ସତ୍ତା, ଶରୀର ସତ୍ତା, ଶ୍ରୀ ଅରବିନ୍ଦ କହୁଛନ୍ତି ଚୈତ୍ୟ ସତ୍ତା, ଆମର ଯୋଉ ବୁଦ୍ଧି ସମ୍ବୋଧି ସବୁ ଯାହା କିଛି ଆମ ଭିତରେ ରହିଛି, ସିଏ ସବୁ ପ୍ରସ୍ତୁତି ହେବେ, ଏଇ ମହାସତ୍ୟକୁ ଆବାହନ କରିବେ, ତାକୁ ଧାରଣ କରିବେ, ତାକୁ ସାର୍ଥକ କରିବେ। ସେଥିପାଇଁ ଆମକୁ ଭେସେଲ ବା ଇନଷ୍ଟ୍ରୁମେଣ୍ଟ ବନେଇଛନ୍ତି ନିଜେ ଦିବ୍ୟ ଜନନୀ। କିନ୍ତୁ ଆମେ ଆମ ଆଗରେ କର୍ତ୍ତବ୍ୟ, ଆମର କେତେ ପାରିବା ପଣିଆ ରହିଛି। ଆମେ ମା ଶ୍ରୀଅରବିନ୍ଦଙ୍କ ଯୋଗକୁ ଗ୍ରହଣ କରିଛନ୍ତି, ଆମେ କେତେ ନିଷ୍ଠାପର, ଆମ ଭିତରେ କେତେ ଅଧ୍ୟବସାୟ ଅଛି, ଆମ ଭିତରେ ସତ୍ୟ ପ୍ରତି କେତେ ଅନୁରାଗ ଅଛି, ଆମେ ମିଥ୍ୟାକୁ ବହିଷ୍କାର କରିବା ପାଇଁ କେତେ ମାତ୍ରାରେ ଦୃଢ ସଂକଳ୍ପ, ଇଏ ସବୁ ଜିନିଷ ବର୍ତ୍ତମାନ ଚ୍ୟାଲେଞ୍ଜ। ଇଏ କଥାରେ ନୁହେଁ, ଭାଷଣରେ ନୁହେଁ, କେହି କାହାକୁ ଭାଷଣ ଦେଇକି ଏଠି ବୁଝେଇ ପାରିବା ନାହିଁ। କେବଳ ନିଜର ଅନ୍ତର୍ସତାର ଜାଗୃତି ଦରକାର, କେବଳ ମଣିଷ ଭିତରେ ଥିବା ତାର ଚୈତ୍ୟସତାର ଜାଗରଣ ଦରକାର। ଏବଂ ତାହା କିପରି ସମ୍ଭବ, ଶ୍ରୀ ଅରବିନ୍ଦ ମାର୍ଗଦର୍ଶିକା ଦଉଛନ୍ତି। ତୁମେ ଭଗବାନଙ୍କୁ ଦେଖ, ତାଙ୍କ ଛବିକି ଦେଖ, ତାଙ୍କ ନାମ ଜପ କର, ତାଙ୍କୁ ସ୍ମରଣ କର, ତାଙ୍କ ରାଇଟିଂସ୍ ପଢ, ତାଙ୍କୁ ଅନବରତ ଚିନ୍ତନ କର, ତାଙ୍କ ସଂସ୍ପର୍ଶରେ ଅଧିକାଂଶ ସମୟ ବିତାଅ, ଯୋଉଟା କି କ୍ଷେତ୍ର ପ୍ରସ୍ତୁତ କରିବ। ତମ ଭିତରେ ଥିବା ମଇଳାକୁ ସେ ଧୀରେ ଧୀରେ ବାହାର କରିବ, ତା ସ୍ଥାନରେ ସତ୍ୟଟି ଛିଡା ହବ, ଭୂମିଟିଏ ପାଇବ। ଆମକୁ ଗୋଟେ ସମସ୍ତଙ୍କୁ ଗୋଟେ ଭୂମି ଦିଆଯାଇଛି, ସମସ୍ତଙ୍କ ପାଇଁ ପୃଥିବୀ ଅଲଗା ଅଲଗା। ସେଇ ଅଲଗା ଅଲଗା ହଉଛି ହିଁ ବୈଚିତ୍ର୍ୟ, ମାତୃଶକ୍ତି। ଥରେ କଥା ଛଳରେ ଶ୍ରୀକୃଷ୍ଣଙ୍କର ଆଉ ମା ରାଧାଙ୍କ ଭିତରେ ଗୋଟେ କଥୋପକଥନ ଚାଲିଥିଲା ବେଳେ ମା ରାଧାଙ୍କ ମନରେ ଟିକେ ଈର୍ଷା ଭାବ ଜାଗ୍ରତ ହେଲା। ସେ କୃଷ୍ଣଙ୍କୁ ପ୍ରଶ୍ନ କଲେ, କୁହ ତ, ମୋ ଠାରୁ ତୁମକୁ ଆଉ କେହି ଅଧିକା ଭଲ ପାଏ ସଂସାରରେ, ଏ ସୃଷ୍ଟି ଭିତରେ? କୃଷ୍ଣ ଟିକେ ହସିଲେ, ଟିକେ ସମୟ ନୀରବ ରହିଲେ, କହିଲେ, ରାଧେ, ତୁମେ ବି ମାୟାରେ ପତିତ, ତୁମକୁ ବି ମାୟା ଗ୍ରାସୀ କରିଗଲାଣି। କୃପାବଶତଃ ସେଇ କୃପାମୟ ପ୍ରଭୁ ମାଙ୍କର ସେଇ ଈର୍ଷାର ପରଦାକୁ ହଟେଇ ଦେଲେ। ତାଙ୍କ ଆଗରେ ଯୋଉ ଜାଲ, ଈର୍ଷାର ଜାଲ ବା ଡୁଆଲିଟିର ଜାଲ ଥିଲା, ତାକୁ ହଟେଇ ଦେଲେ। କହିଲେ, ଦେଖ ତ, 16 ସହସ୍ର ଗୋପନାରୀ କିଏ? ଏଇ ଯୋଉ 16 ସହସ୍ର ଗୋପନାରୀ କହୁଛ, ତମେ କହୁଛ, ସେ କଣ ମୋ ଠାରୁ ଅଧିକା ତୁମକୁ ପ୍ରେମ କରୁଛନ୍ତି? ସେମାନେ କିଏ ଦେଖ ତ। ସେଇ କୃପାମୟଙ୍କର, ସେହି ମାୟାପତିଙ୍କର କୃପା ବଳରେ ମା ଦେଖିଲେ 16 ସହସ୍ର ଗୋପନାରୀ କେହି ନୁହନ୍ତି, ସେ ନିଜେ ହଉଛନ୍ତି ମା ପ୍ରେମମୟୀ ରାଧା। ତାଙ୍କର ଭ୍ରମ ତୁଟି ଯାଇଥିଲା। ତେଣୁ ଏ ଜଗତରେ କୃଷ୍ଣ ଆଉ ରାଧାଙ୍କ ବ୍ୟତୀତ ଯିଏ ଯୋଉ ଯୋନି ହଉନା କାହିଁକି, ସେ ମଣିଷ ଯୋନି ହେଇପାରେ, ପଶୁ ଯୋନି ହେଇପାରେ, ବୃକ୍ଷ ଯୋନି ହେଇପାରେ, ସିଏ ପ୍ରଭୁ କୃଷ୍ଣ ଆଉ ମା ରାଧାଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ତେଣୁ ସେଇ ଦିବ୍ୟତାକୁ ଆମେ ଧାରଣ କରିଛନ୍ତି, କିନ୍ତୁ ଆମେ ଭୁଲି ଯାଇଛନ୍ତି, ଆମେ ବିସ୍ମୃତ ହେଇଛନ୍ତି ଆମର ଦିବ୍ୟତାକୁ। ଆମେ ତାକୁ କେମିତି ଫେରି ପାଇବା, ସେଇଥିପାଇଁ ଆମର ପାଠଚକ୍ରର ଆୟୋଜନ, ସମ୍ମିଳନୀର ଆୟୋଜନ, ଏଇସବୁ ଭାଷଣର ଆୟୋଜନ, ଆଧ୍ୟାତ୍ମିକ ଗ୍ରନ୍ଥ ପଢ଼ିବାର ଆୟୋଜନ, ଏଇ କେନ୍ଦ୍ର ପ୍ରତିଷ୍ଠାର ପ୍ରୟାସ, ଏ ଯୋଉ ମଣିଷର ପ୍ରୟାସ ବା ତପସ୍ୟା ଚାଲିଛି, ଏ ଅହର୍ନିଶି। ଏଠି ବିରାମ ନାହିଁ ଏ ତପସ୍ୟାର, କାରଣ ନିଜେ ମାତୃଶକ୍ତି, ନିଜେ ସେହି ଦିବ୍ୟ ଜନନୀ ଏଠି ତପସ୍ୟାରତା। ତେଣୁ ଆମକୁ ସମାଧାନ ଦିଆଯାଇଛି। ଆମେ ମହାଭାଗ୍ୟବାନ, ଆମେ ବ୍ଲେସେଡ ଚାଇଲ୍ଡ। ଆମେ ମା ଶ୍ରୀ ଅରବିନ୍ଦଙ୍କୁ ପାଇଛନ୍ତି, ତାଙ୍କ ନାମ ଉଚ୍ଚାରଣ କରୁଛନ୍ତି। ମାଙ୍କର ନାମରେ, ପ୍ରଭୁଙ୍କର ନାମରେ ଏତେ ଶକ୍ତି ଅଛି। ସେଇଥିପାଇଁ କୁହାଯାଇଛି, ନାମରେ ପାପି ପାପ କରି ନପାରେ ଯେତେ, ନାମରେ ପାପ କ୍ଷୟ ହୁଏ ତାଠାରୁ। ଏଇ ଯୋଉ ଶ୍ଲୋକଟି ରହିଛି। ତେଣୁ ସବୁବେଳେ ଆମ ମସ୍ତକ ଉପରେ ଭଗବାନଙ୍କର ବରଦାହସ୍ତ ସବୁବେଳେ ଆମ ଅଜ୍ଞାତରେ, ଆମ ଅଚେତନତାର ସମୟରେ ମଧ୍ୟ ସେ କ୍ରିୟାରତ। ଆମେ ସମସ୍ତେ ସେଥିପ୍ରତି ସଚେତନ ହବା। ଯୋଉଟା ପ୍ରଭୁଙ୍କର ଯୋଗ ବା ଆମେ କହୁଛନ୍ତି ପୂର୍ଣ୍ଣ ଯୋଗର ଗୋଟିଏ ଜିନିଷ, ଆମର ଚେତନାର କେମିତି ରୂପାନ୍ତର ହବ। ଇଏ ରୂପାନ୍ତର ଯୋଗ, ଆମ ଚେତନାର ବିବର୍ତ୍ତନ ହବ। ଆମେ ଯେଉଁ ନିମ୍ନ ଚେତନାରେ ଅଛନ୍ତି, ତାକୁ ପ୍ରତ୍ୟାଖ୍ୟାନ କରିବାକୁ ସଂକଳ୍ପ କରିବା। ଆମକୁ ମା ସେହି ଦିବ୍ୟତା ଆଡ଼କୁ ଚଳେଇ ନିଅନ୍ତୁ, ପ୍ରାର୍ଥନା କରିବା। ତାଙ୍କୁ ପରସ୍ପର ଭିତରେ ଆମେ ଯେମିତି କଥାବାର୍ତ୍ତା ହେଉଛନ୍ତି, ନିଜର ଦୁଃଖ ସୁଖ ବାଣ୍ଟୁଛନ୍ତି, ସେହି ଆତ୍ମୀୟତାର ଭାବ ନେଇ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରଖିବା। କାରଣ ଭଗବାନ ନିଜେ ବ୍ୟକ୍ତି ରୂପରେ ହେଇଛନ୍ତି, କାହିଁକି ନା ଏଇ ବ୍ୟକ୍ତିକୁ ମାଧ୍ୟମ କରିକି ସିଏ ଏକ ବିଶ୍ୱରୂପକ ବିରାଟ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। ଯୋଉ ଏକ ସଙ୍ଗରେ ସେ ବିଶ୍ୱ ହେଇଛନ୍ତି, ଏକ ସଙ୍ଗରେ ବ୍ୟକ୍ତି ହେଇଛନ୍ତି, ତାର କାରଣଟି ହଉଛି ତାଙ୍କର ଫୋକସ ହଉଛି ବ୍ୟକ୍ତି। ବ୍ୟକ୍ତିରୁ ବ୍ୟକ୍ତି, ବ୍ୟକ୍ତିରୁ ବ୍ୟକ୍ତି, ଯେତିକାଳେ ଗୋଟେ ସମୂହ ତିଆରି ହବ, ଯେତିକାଳେ ଗୋଟେ ସମାଜ ତିଆରି ହବ, ସେତେବେଳେ ଭଗବାନଙ୍କର ଆତ୍ମପ୍ରକାଶ ସେଇ ସମାଜ ମଧ୍ୟରେ ଘଟିବ ବା ସେଇ ସମୂହକୁ କେନ୍ଦ୍ର କରି ଘଟିବ। ତେଣୁ ଦୁଇଟି ଜିନିଷ, ଆମେ ଆମର ବ୍ୟବହାରିକ ଜୀବନ, ନାରୀ ଯୋଉ ବାଟବଣା ହେଇଛି ତାର ସମାଧାନ ଚାହୁଁଛନ୍ତି ନା ନାରୀ ଯୋଉ ନାରାୟଣୀ, ଯୋଉ ନାରାୟଣୀ ସ୍ୱରୂପକୁ ସ୍ୱାମୀ ବିବେକାନନ୍ଦ, ଶ୍ରୀ ରାମକୃଷ୍ଣ ପରମହଂସ ଜାଣିପାରିଥିଲେ ବା ଏଇ ଦେହ ଧାରଣ, ରକ୍ତ ମାଂସ ହାଡ଼ ଧାରଣ କରିକି ସେ ଦେଖିଥିଲେ, ସେ ଜାଣିପାରିଥିଲେ। ରାମକୃଷ୍ଣ ପରମହଂସ ଜାଣି ଦେଖିଲେ ପ୍ରଥମେ ଯେ ଯେଉଁ ମହାକାଳୀ କି ସେ ପୂଜା କରୁଛନ୍ତି ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ, ତାଙ୍କର ପତ୍ନୀ ହେଉଛନ୍ତି ସେ ନିଜେ। ତାଙ୍କର ପତ୍ନୀଙ୍କର ସ୍ୱରୂପ ଆଉ ମା ମହାକାଳୀଙ୍କର ସ୍ୱରୂପ ଏକ ବୋଲି ଯୋଉଦିନ ସେ ଅନୁଭବ କଲେ, ସେବେ ସେ ଦେଖିଲେ ମାତୃଜାତି କିଏ। ଯଦି ମୂଳ ଜିନିଷକୁ ଆମେ ଯିବା ଯେ ଯେଉଁ ପରମ ତାଙ୍କର ଇଚ୍ଛା ଶକ୍ତି ଦ୍ୱାରା ସୃଷ୍ଟି ରଚନାର ସଂକଳ୍ପ ତାଙ୍କ ଭିତରେ ଯେତେବେଳେ ଜାଗୃତି ହେଲା, ସିଏ ନିଜେ ମା ମହାଶକ୍ତି ରୂପରେ ନିଜକୁ ବିଭକ୍ତ କଲେ। ବ୍ରହ୍ମ ନିଜକୁ ଦୁଇ କଲେ, ତାଙ୍କର ଶକ୍ତିକୁ ତାଙ୍କଠାରୁ ଅଲଗା କଲେ ସୃଷ୍ଟି ପ୍ରକ୍ରିୟା ପାଇଁ। ସେଇ ମୂଳକୁ ଆମେ ଯଦି ଦେଖୁ, ତାହେଲେ ଯେଉଁ ମାତୃଶକ୍ତି ଏ ସମଗ୍ର ସୃଷ୍ଟିର କାରଣ, ଯାହାକି ମୀରାବାଇ କହିଥିଲେ, ଏ ସମଗ୍ର ଦୃଶ୍ୟମାନ ଜଗତ ହେଉଛି ନାରୀ ତତ୍ତ୍ୱ। ଆମେ ଯେଉଁ ପୁରୁଷ ନାରୀର ପ୍ରଭେଦ ବର୍ତ୍ତମାନ ଦେଖୁ, ତାହା ଗୋଟିଏ ଛଳନାତ୍ମକ ବ୍ୟବହାରିକ ରୂପ। ହ୍ୟୁମାନ କନସିୟସନେସ୍ ପରେ ଏଇ ଯୋଉ ଜେଣ୍ଡର ଡୁଆଲିଟି ରହିଛି, ନାରୀ ପୁରୁଷ, ଇଏ ଆଉ ରହିବ ନାହିଁ। ଅତିମାନସ ଚେତନାରେ ଇଏ ଆଉ ଆନିମାଲିଟି ପ୍ରକ୍ରିୟା ରହିବ ନାହିଁ। ସେଇ ମା ମହାଶକ୍ତିଙ୍କର ଯେଉଁ ସ୍ୱରୂପରେ ଏ ଜଗତ ନିର୍ମାଣ ହେଇଛି ବା କ୍ରିଏସନଟି ସୃଷ୍ଟି ହେଇଛି, ଏ ସମଗ୍ର ସୃଷ୍ଟି ତତ୍ତ୍ୱଟି ସେଇଆକୁ ଆସ୍ପାୟାର କରୁଛି। ତେଣୁ ଇଏ ନାରୀର ଯାତ୍ରା ନୁହେଁ, ପୁରୁଷର ଯାତ୍ରା ନୁହେଁ, ଇଏ ସୋଲର ଯାତ୍ରା, ଇଏ ଆତ୍ମାର ଯାତ୍ରା। ଯୋଉ ଆତ୍ମତତ୍ତ୍ୱ ଆମକୁ ଧାରଣ କରିଥିବାରୁ ଆମର ରୂପଟି ସମ୍ଭବ ହେଉଛି, ସେଇ ସୋଲର ଯାତ୍ରା। ଇଏ କୌଣସି ଦେହର ଯାତ୍ରା ନୁହେଁ। ଇଏ ନାରୀର ଅଲଗା ଦେହ, ପୁରୁଷର ଅଲଗା ଦେହ, ଶ୍ରୀ ଅରବିନ୍ଦ ସେ କଥା କହୁନାହାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଇଏ ଗୋଟେ ଆତ୍ମଜାଗୃତିର ଯାତ୍ରା।
ସମସ୍ତଙ୍କ ଭିତରେ ଯୋଉ ଆତ୍ମତତ୍ତ୍ୱଟି ରହିଛି, ତାର ଯାତ୍ରା। ଏ ସମାଜ ଆଜି ଯାହା ଅଛି, 50 ବର୍ଷ ପରେ ୟାର ରୂପରେଖ କଣ ହବ, ଏକ୍ଜାକ୍ଟଲି ଆମେ କେହି ଆକଳନ କରିପାରିବା ନାହିଁ। ଆଜି ମଣିଷ ସ୍ପେସିସଟି ଯାହା ଦେଖାଯାଉଛି, କାଲି ଦିବ୍ୟଜନନୀ ଯୋଉ ନେକ୍ସଟ ସ୍ପେସିସ୍ ଆସିବ ବୋଲି ଉଦ୍ଘୋଷଣା ହେଇସାରିଛି, ତାର ରୂପରେଖ କଣ ହବ କିଏ ଆମ ଭିତରେ କହିପାରିବ? ତା ଭିତରେ ବିଶେଷ କରି ଏଇ ଯୋଉ ଆନିମାଲିଟି, ଇଏ ପ୍ରକ୍ରିୟା ରହିବ ନାହିଁ ବୋଲି ପୂର୍ଣ୍ଣଯୋଗରେ କ୍ଲିୟର କଟ୍ ଆମକୁ ଡାଇରେକ୍ସନ ଦିଆଯାଉଛି। ତେଣୁ ଗୋଟିଏ ଜିନିଷ, ସିଏ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଆମକୁ ଯୋଉ ଜୀବନଟି ଦିଆଯାଇଛି, ଆମ ପାଖରୁ ଭଗବାନ କଣ ଆଶା କରୁଛନ୍ତି, ଆମର ଆତ୍ମତତ୍ତ୍ୱଟି ଆମକୁ କଣ ଅତି ଗଭୀରରେ, ଅତି ନିବିଡ଼ରେ, ନିରବତା ଭିତରେ କଣ ଚାହୁଁଛି, ଆମକୁ ସେହି ଆତ୍ମକୈନ୍ଦ୍ରିକ ହବାକୁ ପଡ଼ିବ। ଏ ବ୍ୟବହାରିକ ଜାଗତିକ ଜୀବନରୁ ପ୍ରତ୍ୟାହୃତ ହେଇକି ଆମର ଅନ୍ତର୍ଗତ ଜୀବନରେ ଆମକୁ ବହୁ ସମୟ ଅଭିନିବିଷ୍ଟ ହେବାକୁ ପଡ଼ିବ ଏବଂ ସେଇ ଅନ୍ତଃସ୍ୱରଟିକି ଶୁଣିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ପାଇଁ ନିର୍ଦ୍ଦିଷ୍ଟ ତାଙ୍କର ଯୋଜନା ରହିଛି। କେହି କାହା ସହିତ କମ୍ପେୟାରେବୁଲ ନୁହେଁ, କାରଣ ସେଇ ମହାଶକ୍ତି ନିଜକୁ ଭିନ୍ନ ଭିନ୍ନ ରୂପରେ ପ୍ରକଟ କରିଛନ୍ତି। ଅସୀମ ସମ୍ଭାବନା ଆମ ସମସ୍ତଙ୍କ ଭିତରେ ଭିନ୍ନ ଭିନ୍ନ ସମ୍ଭାବନା ନେଇକି, କାରଣ ଏ ବିଶ୍ୱ ଲୀଳାକୁ ଯଦି ଆମେ ଅବଲୋକନ କରିବା, କେତେ ପ୍ରକାରର ସାମର୍ଥ୍ୟ, ସ୍ପେସ୍ ରିସର୍ଚ୍ଚ ଠାରୁ ଆରମ୍ଭ କରି, ବିଜ୍ଞାନ ଠାରୁ ଆରମ୍ଭ କରି, ମେଡିକାଲ ସାଇନ୍ସ ଠାରୁ ଆରମ୍ଭ କରି, ଆମର ଗବେଷଣା ଆରମ୍ଭ କରି, ଶିକ୍ଷା ଦୀକ୍ଷା ଯାହା କିଛି ରହିଛି, କେତେ କେତେ ମଣିଷ କେତେ କେତେ ବିଭାଗରେ ସବୁ ଫ୍ଲୋରିସ୍ ବା ଏକ୍ସପ୍ଲୋର କରି ଯାଉଛନ୍ତି। ତେଣୁ ଏ ବୈଚିତ୍ରମୟ ସଂସାର ତାଙ୍କରି ଯେ ଲୀଳା କ୍ଷେତ୍ର, ଆମ ଭିତରେ କିଛି ଫରକ ନାହିଁ। ସେଇ ଆତ୍ମତତ୍ତ୍ୱରେ ଆମେ କେହି କାହାଠାରୁ ଭିନ୍ନ ନୁହନ୍ତି, କାରଣ ଏକ ହିଁ ଆତ୍ମା ଏ ସମଗ୍ର ବିଶ୍ୱରେ ନିଜକୁ ପରିପ୍ରକାଶ କରିଛି, ସିଏ ନିଜେ ହେଇଛି। ଶ୍ରୀଅରବିନ୍ଦ ଏକ କ୍ଲୁ ଦିଅନ୍ତି, ଡିଭୋଟି ମାନଙ୍କୁ ଗୋଟେ କ୍ଲୁ ଦିଅନ୍ତି ଆମକୁ ରିଏଲାଇଜେସନର ବି ସହାୟତା। ଆମେ ଯଦି ସାଧନାର ପଥରେ ଅଗ୍ରସର କରିବା, ଆମକୁ ସେ ରିଏଲାଇଜେସନ ଭିତରେ ଆସିବ। We all are in him, ବଡ଼ ଏଚ୍। ଆମେ ସମସ୍ତେ ସେଇ ବ୍ରହ୍ମଙ୍କ ଭିତରେ ଖେଳୁଛନ୍ତି। ପୁଣି ସେଇ ଏକ ହିଁ ବ୍ରହ୍ମ ଆମ ସମସ୍ତଙ୍କ ଭିତରେ ସ୍ଫୁଲିଙ୍ଗ ବା ଆତ୍ମତତ୍ତ୍ୱ ରୂପରେ ବିଦ୍ୟମାନ କରିଛନ୍ତି। ଏ ସମସ୍ତଙ୍କ ଭିତରେ ସିଏ ଅଛନ୍ତି, ଆମେ ସମସ୍ତେ ଏକକାଳୀନ ତାଙ୍କ ଭିତରେ ଖେଳୁଛନ୍ତି। ଏ ଅନୁଭବକୁ ଆମକୁ ଯିବାକୁ ପଡ଼ିବ। ପୁଣି କୁହାଯାଉଛି, "He has become all." ଯେତେବେଳେ ଏ ଜ୍ଞାନ ମଣିଷର ପ୍ରାପ୍ତ ହେବ, ସିଏ ଆଉ ବୃକ୍ଷ ଭିତରେ, ପଶୁ ଭିତରେ, କୀଟ ଭିତରେ, ମନୁଷ୍ୟ ଭିତରେ, ବ୍ରହ୍ମ ପର୍ଯ୍ୟନ୍ତ ସିଏ ଆଉ ଡୁଆଲିଟି ପାଇବ ନାହିଁ, ସିଏ ଆଉ ପୃଥକୀକରଣ ପାଇବ ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କ୍ୟାଟେଗୋରିକାଲି କହିଲେ, "Mind is a field of ignorance." ମନ ହଉଛି ଅଜ୍ଞାନତାର କ୍ଷେତ୍ର। ସେ ବିଭେଦ କରୁଛି, ଡିଭିଜନ କରିକି ବୁଝୁଛି, ଏଟା ତା ପରିବାର, ଏଟା ମୋ ପରିବାର, ଏଟା ତାଙ୍କ ଘର, ଏଟା ମୋ ଘର, ଏଟା ତା ବସ୍ତ୍ର, ଏଟା ମୋ ବସ୍ତ୍ର। ଇଏ ମନର ବିଭେଦତା ଦ୍ୱାରା ଯୋଉ ଅଜ୍ଞାନ ସୃଷ୍ଟି ହେଇଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଅଜ୍ଞାନତା କଣ ନା ଏଇ ଯୋଉ ଡିଭିଜନ। ନଲେଜ କଣ ନା ୟୁନିୟନ। ଆମେ ଯେତେବେଳେ ଆତ୍ମତତ୍ତ୍ୱରେ ସମସ୍ତଙ୍କ ସହିତ ଏକ, ଏ ଜ୍ଞାନ ଯେତେବେଳେ ପ୍ରାପ୍ତ ହବା, ଆମେ ସେତେବେଳେ ସେଇ ୟୁନିୟନକୁ ଉପଲବ୍ଧି କରିବା ଏବଂ ସେଇ ୟୁନିୟନରେ ହିଁ ଏ ମଣିଷ ଜୀବନର ଚରମ ସାର୍ଥକତା, ଚରମ ତାର ପରିଣତି ଏବଂ ତାର ପରମ ଲକ୍ଷ୍ୟ ମଧ୍ୟ। ତେଣୁ ସେହି ଯେଉଁ ସଦାଜାଗ୍ରତ ଚେତନା, ସଦାଜାଗ୍ରତ ଚେତନାକୁ ଧାରଣ କରିବା ପାଇଁ ଆମର ଭେସେଲଟି ସମର୍ଥ ହଉନାହିଁ, କାରଣ ଆମେ ନିମ୍ନ ପ୍ରକୃତିର ଗୁଣଧର୍ମ ଦ୍ୱାରା ପରିଚାଳିତ। ବର୍ତ୍ତମାନ ଆମର ମନ, ପ୍ରାଣ, ଶରୀରର ତାର ଯୋଉ ଗୁଣଧର୍ମ ରହିଛି, ଆଳସ୍ୟତା, ପରିବର୍ତ୍ତନ ବିମୁଖତା, ତାମସିକତା ବା କାମନା ବାସନାଗ୍ରସ୍ତ ଜୀବନ, ଅହଙ୍କାରର ଜୀବନ, ଇଏ ସବୁ ସତ୍ୟର ସର୍ତ୍ତକୁ ମାନିବା ପାଇଁ ବା ତାକୁ ଧାରଣ କରିବା ପାଇଁ ଏ ଭେସେଲଟି ସମର୍ଥ ହଉନାହିଁ। ତେଣୁ ଆମେ ସର୍ବାନ୍ତକରଣରେ ଏକମାତ୍ର ଲକ୍ଷ୍ୟ, ଆମର ଏକମାତ୍ର ଧ୍ୟେୟ ସେହି ମାତୃଶକ୍ତିଙ୍କୁ ନିରନ୍ତର, ନିତ୍ୟ ନିରନ୍ତର ସ୍ମରଣରେ ରଖିବା, ତାଙ୍କ କୃପାକୁ ମାଗିବା, ତାଙ୍କର ସାହାଯ୍ୟ ପ୍ରାର୍ଥନା କରିବା, ସଦା ସର୍ବଦା ନତଜାନୁ ହେଇ ତାଙ୍କରି ଚରଣରେ ଆଶ୍ରୟ ନେବା। ଆମର ଏକମାତ୍ର ରକ୍ଷା କବଚ ହେଉଛନ୍ତି ସେଇ ଦିବ୍ୟ ଜନନୀ, ଯିଏକି ସମସ୍ତ ସଂଘାତରୁ, ଏ ଜୀବନକୁ ଜନ୍ମ ମରଣ ପ୍ରକ୍ରିୟାରୁ ମଧ୍ୟ, ଦୁଃଖ ସୁଖ ଡୁଆଲିଟିରୁ ମଧ୍ୟ ଯାହା ପାଖରେ ରହିଛି ଚାବିକାଠି। ସେ କହିଛନ୍ତି, କ୍ୟାଟେଗୋରିକାଲି କହୁଛନ୍ତି, ଏ ଅପରାର ଖେଳଟି ତୁ ନୁହେଁ, ଏଇଟା ମୋର ମାୟାର ଖେଳ। ଯୋଉଠିକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦେଖିଲେ ଏ ଜଗତଟା ଅଲୱେଜ ଗୋଟେ ଫ୍ଲୋଟିଂ ହଉଛି, ତରଙ୍ଗାୟିତ ହଉଛି। କାରଣ ମଣିଷ ଯୋଉ ଷ୍ଟେଜରେ ଜନ୍ମ ହଉଛି, ସେ ଯଦି ନିଜକୁ ବି ବିଶ୍ଳେଷଣ କରେ, ତାର କୌଣସି ସ୍ଥାୟିତ୍ୱ ନାହିଁ। ଏଇ ଯୋଉ ରୂପରଙ୍ଗର ଜଗତ, ଏଇ ଯୋଉ ଶରୀରର ଜଗତ ଆମେ ଦେଖିକି ଭ୍ରମରେ ପଡୁଛନ୍ତି, ସେଇ ଷ୍ଟେବୁଲ ବେସିସରେ ସେ ଦେଖିଲେ ଏଟା ଗୋଟେ ତରଙ୍ଗାୟିତ ହଉଥିବା ଗୋଟେ ଖେଳଟିଏ। ଇଏ କ୍ରିଏଟ ହଉଛି, ପୁଣି ଡେଷ୍ଟ୍ରୟ ହଉଛି। ଯୋଉ ମହାଯୋଗୀ ଶିବଙ୍କ ବକ୍ଷ ଉପରେ ଯୋଉ ମହାକାଳୀଙ୍କର ନୃତ୍ୟ ଯେଉଁ ତତ୍ତ୍ୱ ରହିଛି, ସେଇ ଷ୍ଟେବୁଲ ବେସିସରେ ଏଇ ଯାତ୍ରାଟି ବା ଏଇ ଖେଳଟି ନିୟନ୍ତ୍ରିତ ହେଇଛି। ତେଣୁ ଆମେ ଯେ ପର୍ଯ୍ୟନ୍ତ ଆମର ଆତ୍ମସତ୍ତା ସହିତ ସମ୍ପର୍କିତ ହେଇନାହାନ୍ତି, ଅର୍ଥାତ୍ ଆମର ମନ ପ୍ରାଣ ଶରୀରର ସବୁ ଗୁଡ଼ାକୁ ଯଦି ଆତ୍ମତତ୍ତ୍ୱ ଆଡ଼ିକି ଆମେ ସାଧନା ବଳ କୁହନ୍ତୁ, ତପସ୍ୟା କୁହନ୍ତୁ, ରିମେମ୍ବରିଂ କୁହନ୍ତୁ, ସତତ ପ୍ରୟାସ, ଅହର୍ନିଶି ପ୍ରୟାସ, ଅଲୱେଜ ରିମେମ୍ବରିଂ ଦ୍ୱାରା ଆମେ ଏଇ ସବୁ ଗୁଣଧର୍ମକୁ ମାଙ୍କ ପାଖରେ ନେଇକି ସମର୍ପିତ କରିବା। ମା, କେବଳ ତୋରି ପାଖରେ ଚାବିକାଠି ଅଛି, ତୁ ଯେଉଁ ମତେ ଅବସ୍ଥାରେ ପକେଇଛୁ। ଯଦି ମା କହୁଛନ୍ତି, ତୁ ପାଦେ ମୋ ଆଡ଼ିକି ଆସିଲେ ମୁଁ 10 ପାଦ ତୋ ଆଡ଼ିକି ଧାଉଁଛି। କାରଣ ସତ୍ୟ ବର୍ତ୍ତମାନ ପ୍ରସବ ବେଦନାରେ ଛଟପଟ ହଉଛି। ମା ଯେମିତି ପ୍ରସବକାଳୀନ ବେଦନାରେ ଛଟପଟ ହୁଏ, ସତ୍ୟ ସେହିଭଳି ଭାବରେ ପ୍ରକାଶିତ ହେବା ପାଇଁ ବର୍ତ୍ତମାନ ଅପା କହୁଥିଲେ ସମୟ ପରିପକ୍ୱ, କିନ୍ତୁ ସିଏ ଆଧାର ଚାହୁଁଛି, ଯେଉଁ ଆଧାର କି ଆଉ ଦ୍ୱନ୍ଦ୍ୱାତ୍ମକ ରହିବ ନାହିଁ। ମିଛ, ସତ, ଛଳନା, ପ୍ରତାରଣା, ମିଥ୍ୟା, ହିଂସା, ଇଏ ଡୁଆଲିଟି ଯୋଉ ଆଧାର ଭିତରେ ଆଉ ନ ରହିବ, ସେଇ ପ୍ରକାର କ୍ଷେତ୍ରରେ ମାତୃଶକ୍ତି କ୍ରିୟାଶୀଳ ହେବେ ଏବଂ ସେଇ ପ୍ରକାର ମାନବ ଗୋଷ୍ଠୀ ଏ ସମାଜକୁ ଆସିବେ ବା ଆମରି ଭିତରେ ସେଇ ସମ୍ଭାବନା ସେ ଦେଖିଛନ୍ତି। ଆମକୁ ଏଇ ଅର୍ଗାନାଇଜେସନ ଭିତରେ, ଏଇ ମାଙ୍କ ସମୟ, ମାଙ୍କର ନକ୍ସା ଭିତରେ ସେ ଆମକୁ ବସେଇଛନ୍ତି। ଆମ ଭିତରେ ସେଇ ସମ୍ଭାବନାକୁ ଦେଖିଛନ୍ତି, ସେହି କୃପାମୟୀ ଦେଖିଛନ୍ତି ଆମ ଭିତରେ ସମ୍ଭାବନା, ଯାହାଦ୍ୱାରା କି ଆମକୁ ଏଇଠିକି ଆଣିଛନ୍ତି ବା ଏଇ ମାର୍ଗରେ ଆମେ ପାଦ ଦେଇଛନ୍ତି। ତେଣୁ ଆମେ ଯାହାଙ୍କ ପାଖରେ ଆଶ୍ରିତ, ଯିଏ ଆମର ଆରାଧ୍ୟ, ଯିଏ ଆମର ଅହୋରାତ୍ରର ଅହର୍ନିଶିର, ଯିଏ ଆମର ତପସ୍ୟାର କେନ୍ଦ୍ର, ଆମେ ତାଙ୍କରି ପାଖରେ ନିଜକୁ ଉତ୍ତରୋତ୍ତର ସମର୍ପଣ କରିପାରିଲେ, ଆମର ନିମ୍ନତା ତାଙ୍କୁ ଡାକି ପାରିଲେ, ଆମର ଯାହା କିଛି ଅପୂର୍ଣ୍ଣତା ଅଛି, ଆମର ଯାହା କିଛି ଭୁଲ ଭ୍ରାନ୍ତି ଅଛି, ତା ସତ୍ତ୍ୱେ ବି ସେ ଆମକୁ ଧାରଣ କରିଛନ୍ତି। ଏଟା ଆମେ ସବୁବେଳେ ମନେ ରଖିବା। ସେ କୃପାମୟୀ, ସେ ସ୍ନେହମୟୀ, ସେ ପ୍ରେମମୟୀ, ସକଳ ଅଜ୍ଞାନତା ସତ୍ତ୍ୱେ ସେ ଆମକୁ ବାର ବାର କ୍ଷମା କରି ଚାଲିଛନ୍ତି। ସେହି ବଳରେ, ସେହି ଆଶୀର୍ବାଦକୁ ଆମେ ଆସ୍ପାୟାର କରିବା ଏବଂ ଆମର ଜୀବନଟିକି ଧୀରେ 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 ଧୀରେ, ହଠାତ୍ କାଟି ପକେଇ ହବ ନାହିଁ। ଆମେ ଏତେ ମାତ୍ରାରେ ଜଡ଼ିତ ଏଇ ନିମ୍ନତା ସହିତ, ଆମେ ହଠାତ୍ ଯାଇପାରିବା ନାହିଁ। ଧୀରେ ଧୀରେ ସାଧନା ବଳରେ ଆମେ ନିଜକୁ ଆଗେଇ ଆଗେଇକି ନେଇକି ଚାଲିବା। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଅପାଙ୍କୁ।